ଓଡ଼ିଶା ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ଦୋଳେଶ୍ଚ ଦୋଳ ଗୋବିନ୍ଦ, ଦୋଳେଶ୍ଚ ଦୋଳ ଗୋବିନ୍ଦ, ଚାପେଷୁ ମଧୁସୂଦନ, ରଥେ ତୁମ ବାମନ, ରଥେ ତୁମ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ପ୍ରିୟ ଦର୍ଶକ ବନ୍ଧୁ, ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ଦାରୁଠେଙ୍ଗ ପଞ୍ଚୁଦୋଳ ମହୋତ୍ସବ, ଯେଉଁ ମହାମହୋତ୍ସବକୁ ଅତି ଆନନ୍ଦ ଉଲ୍ଲାସରେ ଅଞ୍ଚଳବାସୀ ପରିପାଳନ କରିଛନ୍ତି।
ଦାରୁଠେଙ୍ଗର ପଞ୍ଚୁଦୋଳ ମହୋତ୍ସବ ଖାଲି ଏଇ ଅଞ୍ଚଳ ନୁହଁ, ସାରା ଓଡ଼ିଶାରେ ପ୍ରସିଦ୍ଧ।
365 ଦିନ ଏଠି ଯାନିଯାତ୍ରା ଲାଗି ରହିଥାଏ। ପ୍ରତିଦିନ କିଛି ନା କିଛି ଅନୁଷ୍ଠାନ ଆମର କାର୍ଯ୍ୟ କରୁଥାଏ।
ରାତି 10ଟାରୁ ରାମ ମନ୍ଦିର ଛକରୁ ବାହାରି ସକାଳ 8ଟା ଯାଏ ଚାଲିଲା ପ୍ରସେସନ।
ଭାଇଚାରାରେ ପୁରା ମଜିଯାଆନ୍ତି, ସ୍ନେହ ପ୍ରେମରେ ପୁରା ପୁଲକି ଉଠନ୍ତି।
ଆମର ଯୋଉ ଏତେ ଲୋକ ଆସନ୍ତି, ଆମେ ପ୍ରାୟ 6-7 ହଜାର ଚେୟାର ପକାଉ। ଅପେରା ପାଇଁ 7,000 ଖଣ୍ଡେ ଚେୟାର ପଡ଼େ।
ଇଏ ତ ବହୁତ ପୁରାତନ କଥା। ଆଗରୁ 42 ଦୋଳ ହେଉଥିଲେ। 42, କଟକ ଜିଲ୍ଲା ଠାରୁ ପୁରୀ ଜିଲ୍ଲା ପର୍ଯ୍ୟନ୍ତ 42 ଦୋଳ ହେଉଥିଲେ।
ଓଡ଼ିଆ ସଂସ୍କୃତିରେ, ଉତ୍କଳୀୟ ପରମ୍ପରାରେ 12 ମାସରେ 13 ପର୍ବ, ତନ୍ମଧ୍ୟରୁ ଏକ ଅନନ୍ୟ ବା ମୁଖ୍ୟ ପର୍ବ ଭାବରେ ପାଳନ କରାଯାଏ ଏ ଦୋଳଯାତ୍ରା। କାହିଁ କେତେ କାଳରୁ ଏହି ଦୋଳଯାତ୍ରାକୁ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି, ବିଶେଷ ଭାବରେ ଏ ଉତ୍କଳ ମାଟିରେ। ଯେଉଁ ଉତ୍କଳ ମାଟି ଓଷା ପାଇଁ, ପର୍ବ ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ତାଙ୍କର ଅନନ୍ୟ ଲୀଳା ପାଇଁ ସଦାସର୍ବଦା ପ୍ରସିଦ୍ଧି ଲାଭ କରିଛନ୍ତି, ସେଇ ମହାପ୍ରଭୁ ଜଗତର ଜଗନ୍ନାଥଙ୍କର ଅନନ୍ୟ ପର୍ବ ମଧ୍ୟରେ ଇଏ ଗୋଟିଏ ମୁଖ୍ୟ ପର୍ବ, ଯାହା ଦୋଳଯାତ୍ରା। କାହିଁ କେତେ କାଳରୁ ଚାଲି ଆସୁଛି ଏହି ଦୋଳଯାତ୍ରାର ପର୍ବ। କୁହାଯାଏ, ଦ୍ୱାପର ଯୁଗରେ ଯେତେବେଳେ ରାଧାଙ୍କର ହଜି ଯାଇଥିଲା ସୁବର୍ଣ୍ଣ ଅଳଙ୍କାର, ଆଉ ତାକୁ ଗୋପାଳମାନେ ପାଇଥିଲେ, ଆଉ ତାହାଙ୍କୁ ନେଇ କୃଷ୍ଣକୁ ଦେଇଥିଲେ। ଆଉ କୃଷ୍ଣ ଏ କାହାର ଅଳଙ୍କାର ବୋଲି ଖୋଜିବା ପାଇଁ ସେଦିନ ବିମାନ ଉପରେ ବସି ଅଭିର ଖେଳି ଗୋପ ଦାଣ୍ଡ ସାରା ବୁଲୁଥିଲେ ସେଇ ଚାଚେରୀକୁ ଧରି। ଏଇ ଚାଚେରୀ ବେଶରେ ମହାପ୍ରଭୁ ଯେମିତି ଜଗନ୍ନାଥ ଦର୍ଶନ ଦିଅନ୍ତି, ଦୋଳ ବିମାନ ଉପରେ ରାଧା ଗୋବିନ୍ଦ କୃଷ୍ଣ ଭଗବାନ ବିରାଜିତ ହୋଇ ବୁଲୁଥାନ୍ତି ଘର ଘର, ସାହି ସାହି, ଗାଁ ଗାଁ। ବିଶେଷ ଭାବରେ ଫାଲ୍ଗୁନ ପୂର୍ଣ୍ଣିମା ଠାରୁ ଚୈତ୍ର ମାସର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ ଏ ପବିତ୍ର ଦୋଳଯାତ୍ରା। କେଉଁଠାରେ ଦୁଇ ଦୋଳ, କେଉଁଠାରେ ଛଅ ଦୋଳ, କେଉଁଠାରେ ପଞ୍ଚ ଦୋଳ, କେଉଁଠାରେ 12 ଦୋଳ, କେଉଁଠାରେ 10 ଦୋଳ, ଏମିତି 15 ଦୋଳ ମଧ୍ୟ ଅନ୍ୟାନ୍ୟ ଜାଗାରେ ଅନୁଷ୍ଠିତ ହୋଇ ଉତ୍ସବ ମୁଖର ହୋଇଥାଏ ଏ ଉତ୍କଳ ମାଟି। ଭଗବାନଙ୍କୁ ନିଜ ନିକଟରେ ପାଇ, ସରଲବଣୀ ଖୁଆଇ, ଅଭିର ସହିତ ଭଗବାନଙ୍କୁ ବିମାନ ଉପରେ ବସେଇ ଅବିର ଖେଳି ଭକ୍ତମାନେ ଆନନ୍ଦ ଉଲ୍ଲାସରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମହାପ୍ରଭୁଙ୍କୁ ଭକ୍ତି କରିଥାନ୍ତି, ଶ୍ରଦ୍ଧା କରିଥାନ୍ତି, ଭଲ ପାଇଥାନ୍ତି।
ଦାରୁଠେଙ୍ଗର ପଞ୍ଚୁଦୋଳ ମହୋତ୍ସବ ଖାଲି ଏଇ ଅଞ୍ଚଳ ନୁହଁ, ସାରା ଓଡ଼ିଶାରେ ପ୍ରସିଦ୍ଧ, ଯାହାକି ମହା ଆଡମ୍ବରରେ ପାଳନ ହୋଇଯାଇଛି। ଆଜି ଆମେ ଆସି ପହଞ୍ଚୁ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର ସମ୍ମାନିତ ସରପଞ୍ଚ ମହୋଦୟଙ୍କ ପାଖକୁ। ଆଜି ଆମେ ସରପଞ୍ଚ ମହୋଦୟଙ୍କଠୁ ଏଇ ଯୋଉ ପରିଚାଳନା ହଉଛି ବା ଏତେ ବଡ ଅନୁଷ୍ଠାନକୁ ଯୋଉପରି ଭାବରେ ସୁପରିଚାଳନା କରାଯାଇ ସୁନ୍ଦର କାର୍ଯ୍ୟକ୍ରମକୁ ଆଜି ତ୍ୱରାନ୍ୱିତ କରାଯାଉଛି, କିପରି ଭାବରେ କରାଯାଉଛି ଏବଂ କଣ କଣ ତାର ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ପ୍ରଶାସନିକ ସ୍ତରରେ ହଉ ବା ପାରମ୍ପରିକ ସ୍ତରରେ ହଉ, ଯାହା ଯାହା କାର୍ଯ୍ୟକ୍ରମ ଆଜି ସରପଞ୍ଚଙ୍କ ତରଫରୁ ତଥା ଗାଁର ଯୋଉ ସଭ୍ୟମାନେ ଅଛନ୍ତି ସେମାନଙ୍କର କୋଉଭଳି ଭାବରେ ପ୍ରଚେଷ୍ଟା ରହୁଛି, ଆମେ ତାଙ୍କୁ ଆଜି ପଚାରି ବୁଝିବା। ଆଜ୍ଞା ନମସ୍କାର।
ଚକ୍ରବର୍ତ୍ତୀ, ସରପଞ୍ଚ, ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଦାରୁଠେଙ୍ଗ ପଞ୍ଚାୟତ ଆମର ଏ ଅଞ୍ଚଳରେ, ଆମର ରାଜ୍ୟରେ ମଧ୍ୟ ଦ୍ୱିତୀୟ ବୃହତ୍ତମ ଗ୍ରାମ ଭାବରେ ଜଣାଯାଏ, ଯାହାକି ପଞ୍ଚାୟତ କହିଲେ ଆମର ଗୋଟିଏ ଗାଁ ଦାରୁଠେଙ୍ଗ ଏବଂ ଜୁଝଡ଼କୁ ନେଇ ମେଜର ଦାରୁଠେଙ୍ଗ ପଞ୍ଚାୟତଟି ଅବସ୍ଥିତ। ଆମର ପଞ୍ଚାୟତରେ ବିଭିନ୍ନ ଅନୁଷ୍ଠାନ ପ୍ରତି ବର୍ଷ ସାରା ହେଇଥାଏ। ଆମ ଗାଁଟି ଏଭଳି ଭାବରେ ଆପଣମାନେ ଜାଣିଥିବେ, ସବୁ ପ୍ରକାର ପର୍ବପର୍ବାଣୀ 365 ଦିନ ଏଠି ଯାନିଯାତ୍ରା ଲାଗି ରହିଥାଏ। ପ୍ରତିଦିନ କିଛି ନା କିଛି ଅନୁଷ୍ଠାନ ଆମର କାର୍ଯ୍ୟ କରୁଥାଏ। ତାପରେ ସର୍ବୋପରି ଆମର ପଞ୍ଚୁଦୋଳ ମହୋତ୍ସବ ସବୁଠୁ ପୁରାତନ ଏବଂ ଅଗ୍ରଣୀ ଅନୁଷ୍ଠାନ, ଯାହାଦ୍ୱାରା କି ଏ ପଞ୍ଚୁଦୋଳ ମହୋତ୍ସବ, ଦାରୁଠେଙ୍ଗ ପଞ୍ଚୁଦୋଳ ମହୋତ୍ସବ ଏ ଅଞ୍ଚଳରେ ଏକ ଖ୍ୟାତି ଅର୍ଜନ କରିଛି। ଏବଂ ଆପଣ ଜାଣିଥିବେ, ଆମେ ପିଲାବେଳୁ ମଧ୍ୟ ଦେଖି ଆସୁଛୁ, ଦୀର୍ଘ ଦିନ ଧରି ଆମ ବାପା ଜେଜେବାପା ଅମଳରୁ ଏହି ଅନୁଷ୍ଠାନ ଚାଲି ରହୁଛି। ଏହା ପାଇଁ ଆମର ପଞ୍ଚୁଦୋଳ ମହୋତ୍ସବଟି କରିବା ପାଇଁ ଆମର ଏବେ ପଞ୍ଚୁଦୋଳ ମହୋତ୍ସବ ଗଲା, ଆଗାମୀ ବର୍ଷ ପଞ୍ଚୁଦୋଳ ମହୋତ୍ସବ କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ ସରସ ସୁନ୍ଦର ହେଇପାରିବ, ଆମର ଏବେଠାରୁ ମଧ୍ୟ ଆଗାମୀ ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଛି।
ପ୍ରସେସନ ବା ଜମାଣ, ଏଇ ଜମାଣରେ ଦୋଳ ପ୍ରସେସନ ସହିତ ମଧ୍ୟ ଯାଆନ୍ତି ଏବଂ ଗାଁରେ ଏହା ଗୋଟେ ପ୍ରମୁଖ ପର୍ବ କହିଲେ ଚଳେ। କିନ୍ତୁ ଏତେ ବଡ ପର୍ବକୁ ଯୋଉ କହିଲେ 1 କିଲୋମିଟର, 2 କିଲୋମିଟର,
ସବୁ ସାହିରୁ, ପ୍ରତ୍ୟେକ ସାହିରୁ 10 ଜଣ ଲେଖା ମେମ୍ବର ରହନ୍ତି। ସେମାନଙ୍କୁ ନେଇକି ତାପରେ ଗ୍ରାମ ବେଲା ସମୂହ ଡକା ହୁଏ। ଗୋଟେ ଭାଇଚାରିଆ ଫଙ୍କସନ, ଭାଇଚାରିଆର ଯାତ୍ରା, ଇଏ ଭାଇଚାରିଆ ଅନୁଷ୍ଠାନ। ସମସ୍ତଙ୍କୁ ଅନୁରୋଧ କରାହୁଏ ଶାନ୍ତି ଶୃଙ୍ଖଳାରେ କେମିତି ଏ ଅନୁଷ୍ଠାନଟି ହବ, କୌଣସି ପ୍ରକାର ବିଶୃଙ୍ଖଳା ନ ହବ। ଯେମିତି ଏରିଆ ଜାଣିବ ଦାରୁଠେଙ୍ଗ ଭଳିଆ ଗାଁ ଯୋଉଠି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠାନଟି ହେଇଛି। ଏ ବର୍ଷ ବି ସେଇଭଳିଆ ହେଲା, କୌଣସି ପ୍ରକାର ଟିକେ ବିଶୃଙ୍ଖଳା ବି ହେଇନି। ପ୍ରଶାସନ ଆମକୁ ସାହାଯ୍ୟ କରୁଛି। ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲା, ଯଦି କିଛି କିଏ କୋଉଠି କଣ ହେଲା ମୁଁ ମୋର କାର୍ଯ୍ୟକ୍ରମ କରିବି। ତାକୁ ସେ କାର୍ଯ୍ୟକ୍ରମ କରିବାକୁ ଦିଆହେଲାନି, ଶାନ୍ତି ଶୃଙ୍ଖଳାରେ ହେଲା। ବହୁତ ମାନେ ରାତି 10ଟାରୁ ରାମ ମନ୍ଦିର ଛକରୁ ବାହାରି ସକାଳ 8ଟା ଯାଏ ଚାଲିଲା ପ୍ରଶାସନ। ପ୍ରଶାସନ ବି ଆମ ସାଥିରେ ପୋଲିସ ମାନେ ଥାଆନ୍ତି, ବହୁତ ସହଯୋଗ କରିଛନ୍ତି ଭାଇ। କିଛି କୋଉଠି ବିଶୃଙ୍ଖଳା ଟିକେ ବି ହେଇନି, ଯେମିତି ପାରମ୍ପରିକ ନୀତିରେ ହେଲା।
ସର୍ବପ୍ରଥମେ ମୁଁ ମା ଟିଭି ଏବଂ ତାର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଆଉ ଚଳିତ ବର୍ଷ ଆମର ପଞ୍ଚୁଦୋଳ ମହୋତ୍ସବ ଅତି ବର୍ଣ୍ଣାଢ୍ୟ ଢଙ୍ଗରେ ପ୍ରତିପାଳନ ପାଳିତ ହୋଇସାରିଛି। ଏ ମହୋତ୍ସବଟି ଅତି ପୁରାତନ ମହୋତ୍ସବ, କୋଉ ଆଦିମ କାଳରୁ ଏ ପରମ୍ପରା ଆମର ଚାଲି ଆସିଛି। ଏଥିରେ ସମସ୍ତ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧ ବନିତା ଭାଇଚାରାରେ ପୁରା ମଜିଯାଆନ୍ତି, ସ୍ନେହ ପ୍ରେମରେ ପୁରା ପୁଲକି ଉଠନ୍ତି।
ସବୁ ବର୍ଷ ଲୋକଙ୍କର ଅପେକ୍ଷା ଥାଏ ଏ ଦୋଳ ମହୋତ୍ସବ କେବେ ଆସିବ ଏବଂ ଯେତେ ପ୍ରକାର ବାଦ ବିବାଦ ଥାଏ ବର୍ଷ ସାରା, 364 ଦିନର ବାଦ ବିବାଦକୁ ଗୋଟାଏ ଦିନରେ ସେମାନେ ଏଇ ଦୋଳ ମହୋତ୍ସବ ମାଧ୍ୟମରେ ସବୁ ଭୁଲି ଯାଇକି ପୁଣି ଏକାକାର ହେଇଯାଆନ୍ତି, ଗୋଟିଏ ପରିବାର ହେଇଯାଆନ୍ତି। ଏ ମହୋତ୍ସବ ପାଳନ କରିବା ପାଇଁ ଆମେ କେତେ ଗୁଡ଼ିଏ ଆଇନର ଆଶ୍ରୟ ନେଇଥାଉ, କେତେ ଗୁଡ଼ିଏ ନିୟମ ପାଳନ କରିଥାଉ, ତିଆରି ପ୍ରସ୍ତୁତ କରିଥାଉ। ବିଶେଷତଃ ଏଇ ମହୋତ୍ସବଟି ଆମର ହୋଲି ଦିନଠାରୁ ଆମର ଇଏ ଆରମ୍ଭ ହୁଏ ଏବଂ ଗ୍ରାମରେ ଯେଉଁ ଦୋଳ ମହାପ୍ରଭୁ ଅଛନ୍ତି, ଶ୍ରୀ ଶ୍ରୀ ପରମେଶ୍ୱର ମହାପ୍ରଭୁ ଏବଂ ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁ, ଏମାନେ ବିମାନରେ ଘରୁ ଘର ବୁଲି ଯେଉଁ ପରମ୍ପରା ଅଛି ଭୋଗ ଖିଆ ହୁଅନ୍ତି। ଗ୍ରାମର ବେହେରାମାନେ, ମାଳି ଏବଂ ବାଦ୍ୟକାର ଆଉ ବାରିକ, ଏମାନେ ସମସ୍ତେ ଏ ସେବାରେ ନିଯୁକ୍ତ ଥାନ୍ତି। ସର୍ବୋପରି ବ୍ରାହ୍ମଣମାନେ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସଠିକ ଭାବରେ ପରିଚାଳନା କରନ୍ତି। ଏବଂ ଏତଦ୍ ବ୍ୟତୀତ ଯେଉଁଦିନ ଆମର ଏଇ ଯେଉଁ ଦୁଇ ଦଳ ଅଛନ୍ତି ଏବଂ ଆଉ ଗ୍ରାମର ଆଉ ଦୁଇ ଦଳ ଏକାଠି ହୁଅନ୍ତି, ଚନ୍ଦ୍ରଶେଖର ମହାପ୍ରଭୁ, ଗୋପାଳଜୀ ମହାପ୍ରଭୁ, ଏମାନେ ମଧ୍ୟ ପ୍ରଶାସନରେ ଏକାଠି ହୁଅନ୍ତି, ଗୋଟେ ମେଲଣ ହୁଏ।
ମୋ ନାଁ ଶଶିଭୂଷଣ ହରିଚନ୍ଦନ। ଆମର ଘର ଦାରୁଠେଙ୍ଗ ଆଉ ମୁଁ ଦାରୁଠେଙ୍ଗର ବାସିନ୍ଦା। ମୁଁ ଆଜିକି ପ୍ରାୟ 15 ବର୍ଷ ଦୋଳ କମିଟିର ଜଣେ ସକ୍ରିୟ ସଭ୍ୟ ଏବଂ ଦୋଳଯାତ୍ରା ହେବା ପୂର୍ବରୁ ଆମେ ସବୁ କେମିତି ଶାନ୍ତି ଶୃଙ୍ଖଳାରେ ଦୋଳଯାତ୍ରା ସମାପନ ହେଇପାରିବ, ସେ ବିଷୟରେ ଆମର ଆଲୋଚନା ହିଁ କରାଯାଏ। ଆଗରୁ ମଧ୍ୟ ସେମିତି ବହୁତ ଲୋକ ଆସୁଥିଲେ, କିନ୍ତୁ ଏତେ ଶାନ୍ତି ଶୃଙ୍ଖଳା ସହକାରେ ହେଇପାରେ ନାହିଁ। ଏବେ କିନ୍ତୁ ଯଦିଓ ବହୁତ ଲୋକ ଆସୁଛନ୍ତି ଆଉ ବଡ଼ ଅପେରା ପାର୍ଟି ବି ହେଉଛି, ଆଉ ସେ ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯଦିଓ ଆମେ ପୋଲିସର ସହାୟତା ନେଉ, କିନ୍ତୁ ପୋଲିସର କିଛି କାର୍ଯ୍ୟକ୍ରମ ନଥାଏ। ପୋଲିସ ଖାଲି ଜଷ୍ଟ ଆସନ୍ତି ଏବଂ ବୁଲିକି ଯାଆନ୍ତି। କିନ୍ତୁ ଆମର ବହୁତ ଯୁବପିଢ଼ି ଅଛନ୍ତି, ଯେଉଁମାନେ କି ଆମର ସିନିୟର ଲୋକମାନଙ୍କୁ ସମ୍ମାନ ଦିଅନ୍ତି। ସେମାନେ କେବେ ହେଲେ ଆମେମାନେ ବଡ଼ ମାନେ ଅଛୁ, ଆମ କଥାରେ କେବେ ବାୟସ ହେଇକି ଯାଆନ୍ତିନି କି ଆମକୁ ଅସମ୍ମାନ ମଧ୍ୟ କରନ୍ତି ନାହିଁ। ଶାନ୍ତି ଶୃଙ୍ଖଳା ମଧ୍ୟ ହେବା ପାଇଁ ସେମାନଙ୍କୁ ମଧ୍ୟ ଆମେ ଏଇ ପ୍ରାୟ 8-10 ହଜାର ଲୋକ ଏକତ୍ରିତ ହୁଅନ୍ତି, କେମିତି ଠିକ ଭାବରେ ସମାପନ ହେଇପାରିବ। ଆଉ ବାହାରୁ ବହୁତ ଲୋକ ଆସନ୍ତି, ସେମାନେ ଯେମିତି ଆମକୁ ଆମ ଗାଁର ଗୋଟେ ସମ୍ମାନ ଅଛି, ଗୋଟେ ଏକତା ଅଛି, ସେଇଟା ସେମାନେ ଜାଣିବା ପାଇଁ ଆଉ ଆମେ ସମସ୍ତେ ପ୍ରାଣେ ପ୍ରାଣେ ଚେଷ୍ଟା କରୁ।
ମୋ ନାଁ ହେଉଛି ରାମଚନ୍ଦ୍ର ରାଉତରାୟ, ଘର ହେଉଛି ଦାରୁଠେଙ୍ଗ। ବହୁତ ପରିବର୍ତ୍ତନ ହେଇଛି। ଆଗରୁ ଯାହା ଥିଲା ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଛି। ଏ ଶାନ୍ତି ଶୃଙ୍ଖଳା ଏବେ ନୁହେଁ, ଆବାହନ କାଳ ମାନେ ରଖାଯାଇଛି। ଏଠି ଗଣ୍ଡଗୋଳର ପ୍ରଶ୍ନ ହିଁ ନାହିଁ। ତାପରେ ବର୍ତ୍ତମାନ ତ ଆଧୁନିକ ଯୁଗରେ ଲୋକମାନେ ପଇସା ବି ଲୋକଙ୍କ ପାଖରେ ହେଇଗଲା। ତେଣୁ ଏଠି ଯେଉଁ ପ୍ରଶାସନ ହେଉଛି, ଇଏ ଅଞ୍ଚଳବାସୀ ସମସ୍ତେ ଆସିକି ଦେଖନ୍ତି। କାରଣ ଏ ଛତିଶଗଡ଼ ଆଉ ହରିୟାଣା ଆଉ କେରଳ, ତାମିଲନାଡ଼ୁ, ଆନ୍ଧ୍ର ଏଇସବୁ ବାଜପାଟି ଆସନ୍ତି। ଇଏ ତ ବହୁତ ପୁରାତନ କଥା। ଆଗରୁ 42 ଦୋଳ ହେଉଥିଲେ। 42, କଟକ ଜିଲ୍ଲା ଠାରୁ ପୁରୀ ଜିଲ୍ଲା ପର୍ଯ୍ୟନ୍ତ 42 ଦୋଳ ହେଉଥିଲେ। କାଳକ୍ରମେ ଆସ୍ତେ ଆସ୍ତେ ଛିଡ଼ିଗଲା ସିଏ। ବର୍ତ୍ତମାନ ତଥାପି ଯେଉଁ 7-8 ଦୋଳ ଖଣ୍ଡେ ହେଉଛନ୍ତି।
ଓଡ଼ିଶାର କୋଣ ଅନୁକୋଣରେ ପାଳନ କରାଯାଉଥିବା ଏହି ବିଶେଷ ପର୍ବରେ ଆଜି ମଧ୍ୟ ପାଳନ କରାଯାଉଛି ଏ ଦାରୁଠେଙ୍ଗ ଗ୍ରାମ, ଓଡ଼ିଶାର ଅନନ୍ୟ ଗ୍ରାମ ମଧ୍ୟରେ ପରିଚିତ ପ୍ରସିଦ୍ଧ ପଞ୍ଚୁଦୋଳ ମେଳନ। ଏହି ପଞ୍ଚୁଦୋଳ ମେଳନକୁ ଅତି ଆନନ୍ଦରେ, ଉତ୍ସାହରେ, ମହୋତ୍ସବ ଭାବରେ ପାଳନ କରାଯାଉଛି ମହାପ୍ରଭୁଙ୍କ ପାଇଁ ଏ ଦାରୁଠେଙ୍ଗ ଗ୍ରାମରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଞ୍ଚ ପରମେଶ୍ୱର ବିମାନରେ ବସି ଗ୍ରାମ ପରିକ୍ରମା କରିଛନ୍ତି ପ୍ରସେସନରେ। ଓଡ଼ିଶା ନୁହେଁ, ଓଡ଼ିଶା ବାହାରର କଳାକାରମାନେ ଆଜି ଏକତ୍ରିତ ହୋଇଛନ୍ତି ଦାରୁଠେଙ୍ଗ ଗ୍ରାମରେ ମହାପ୍ରଭୁଙ୍କର ପବିତ୍ର ଦୋଳଯାତ୍ରାରେ।
କାହିଁ କେଉଁ କେଉଁ ସ୍ଥାନରୁ ସବୁ ଆସିଛନ୍ତି ବିଭିନ୍ନ ପ୍ରକାର କଳାକାର, ନିଜର କଳା ପ୍ରଦର୍ଶନ କରୁଛନ୍ତି। ବାଜା ବାଣ ରୋଷଣୀରେ ପ୍ରକମ୍ପିତ ହେଉଛି ଏ ଦାରୁଠେଙ୍ଗ ଗ୍ରାମ। ଆଉ ତନ୍ମଧ୍ୟରେ ଶେଷରେ ଚାଲୁଛନ୍ତି ପଞ୍ଚ ପରମେଶ୍ୱର। ଆଗରେ ବାଜୁଛି ଘଣ୍ଟ ପାଟୁଆ, ଧରିଛନ୍ତି ମଶାଲ। ସେବାୟତ ଆଲଟ ଚାମରରେ ମହାପ୍ରଭୁଙ୍କୁ ଗ୍ରାମ ପରିକ୍ରମା କରୁଛନ୍ତି। ମହାପ୍ରଭୁ ଆଜି ଘର ଘର ବୁଲି ପ୍ରସାଦ ଖାଇଛନ୍ତି, ଭୋଗ ଖାଇଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଉ ଆଜି 4 ଦିନ ପାଇଁ ସେ ରହିବେ ଯେଉଁ ଯାତ୍ରା ପଡ଼ିଆ ବା ମେଲଣ ପଡ଼ିଆ, ସେ ମେଲଣ ପଡ଼ିଆ ଉପରେ ବିରାଜିତ ହୋଇ ମହାପ୍ରଭୁ ନାମ ସଂକୀର୍ତ୍ତନକୁ ଆସ୍ୱାଦନ କରିବେ। ତତପରେ ପରେ ଯମୁନା ସ୍ନାନ ସାରି ସର ଲବଣୀ ଖାଇ ପ୍ରତ୍ୟାବର୍ତ୍ତନ କରିବେ ପୁନର୍ବାର ନିଜର ମନ୍ଦିର ମଧ୍ୟ।
ଆମର ଏ ଅଞ୍ଚଳବାସୀ, ଆମର ବିଶେଷ କରି ଦାରୁଠେଙ୍ଗର ସମସ୍ତ ମୁରବୀମାନେ, ଆମର ତା ପାଇଁ ସ୍ୱତନ୍ତ୍ର କମିଟି ରହିଛି, ଦୋଳଯାତ୍ରା କମିଟି, ଏବଂ ପ୍ରତି ସାହିରେ ମଧ୍ୟ କମିଟି ରହିଛି। ସମସ୍ତଙ୍କର ସହଯୋଗରେ ସମସ୍ତ ମୁରବୀମାନେ, ସମସ୍ତଙ୍କର କମିଟି ସଦସ୍ୟ, ଯୁବବନ୍ଧୁମାନେ, ସମସ୍ତଙ୍କ ପ୍ରଚେଷ୍ଟାରେ, ଗ୍ରାମ ପଞ୍ଚାୟତର ସହଯୋଗ, ସମସ୍ତଙ୍କ ପ୍ରଚେଷ୍ଟାରେ ଆମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଞ୍ଚୁଦୋଳ ମହୋତ୍ସବଟିକୁ ସରସ ସୁନ୍ଦର କରିପାରିଛୁ। ଆପଣ ଜାଣିଥିବେ, ଆମର ଯେଉଁ ପଞ୍ଚୁଦୋଳ ମହୋତ୍ସବଟି ଆମର ସାତ ସାହିର କୁ ନେଇ ଏକ ରୋଷଣୀ କାର୍ଯ୍ୟକ୍ରମ ହେଇଥାଏ। ପ୍ରଥମ ଦିନ ପୂର୍ଣ୍ଣମୀ ଠାରୁ 5 ଦିନ ପରେ ଆମର ପଞ୍ଚୁଦୋଳ ମହୋତ୍ସବର କାର୍ଯ୍ୟକ୍ରମ ହୋଇଥାଏ। ପ୍ରଥମ ଦିନ ଆମର ରୋଷଣୀ ଯେଉଁ ଶୋଭାଯାତ୍ରା ହୁଏ, ଆପଣ ବିଶେଷ ଭାବରେ ଗୋଟେ ନିଆରା ପରମ୍ପରା କାହିଁ କହିବି, ସବୁଠି ଆମର ଦୋଳରେ ରାଧାକୃଷ୍ଣ ଭୋଗ ଖାଇଥାନ୍ତି। ଆମର ଏଠି ତାଙ୍କ ସହିତ ପରମେଶ୍ୱର ମଧ୍ୟ ଯାଆନ୍ତି ଭୋଗ ଖାଇବା ପାଇଁ। ତେଣୁ ଇଏ ହେଉଛି ସେ ପରମେଶ୍ୱରଙ୍କ ଯାତ୍ରା। ଏଠି ପରମେଶ୍ୱର କୋଉଠି ଯାଆନ୍ତିନି, କିନ୍ତୁ ଆମ ଗାଁରେ, ଆମ ପଞ୍ଚାୟତରେ ପରମେଶ୍ୱର ଯାଆନ୍ତି ଭୋଗ ଖାଇବା ପାଇଁ। ଆମର ସେଥିପାଇଁ ପାଞ୍ଚ ଠାକୁର ମାନେ ରୋଷଣୀରେ ଯାଇଥାନ୍ତି। ତା ପାଇଁ ଆମର ସାତ ସାହିରୁ ସାତଟି ମେଢ଼ ବାହାରିଥାଏ। ଆମର ବିଭିନ୍ନ ପ୍ରକାର ରୋଷଣୀ ହେଇଥାଏ ଏବଂ ସାଜସଜ୍ଜା ମଧ୍ୟ ଆକର୍ଷଣୀୟ ସାଜସଜ୍ଜା ହେଇଥାଏ ଏବଂ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଟିମ୍ ମାନେ ଆସିଥାନ୍ତି। ଆମର ସେଥିରେ ଆପଣ ଦେଖୁଥିବେ ଯେ କେରଳଠୁ ଧରିକି ଶ୍ରୀକାକୁଲମ ଧରି ବିଭିନ୍ନ ବମ୍ବେ, ଦିଲ୍ଲୀଠୁ ଆରମ୍ଭ କରି ସବୁ ବିଭିନ୍ନ ଗୁଜୁରାଟ ସବୁ କ୍ଷେତ୍ରରୁ ମଧ୍ୟ ଆମ ପିଲାମାନେ ଆଣିଥାନ୍ତି। କମିଟି ମାନେ, ବିଭିନ୍ନ କମିଟି ମାନେ, ସାତ ସାହି ସାତଟି କମିଟି ଅଛି। ସାତଟି କମିଟି ଭିତରେ ଆପଣ ପ୍ରଧାନ ସାହି, ତଳ ସାହି, ନୂଆଗଡ଼ ସାହି, ଜେଠି ସାହି, ବାହୁଳେନ୍ଦ୍ର ସାହି, ପାଟନା ସାହି, ମଝି ସାହି, ସମସ୍ତଙ୍କର କମିଟି ତରଫରୁ ରୋଷଣୀ ହେଇଥାଏ। ସମସ୍ତେ ପ୍ରଥମେ ନିଜ ନିଜ ସାହିରୁ ରୋଷଣୀ ବାହାର କରି ରାମ ମନ୍ଦିର ଛକରେ ଏକାଠି ହେଇଥାନ୍ତି ଏବଂ ତାପରେ ଗାଁ ପରିକ୍ରମା କରିଥାନ୍ତି।
ଆମ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତରେ ମୁଖ୍ୟତଃ ସାତଟି ସାହି ଥାଏ। ସେ ସାତଟି ସାହିରୁ ସାତଟି ପ୍ରସେସନ ବାହାରେ। ସେ ସାତଟି ପ୍ରସେସନ ଆଗେ ଆଗେ ଚାଲନ୍ତି ଏବଂ ତାଙ୍କ ପଛେ ପଛେ ଥାଆନ୍ତି ଆମର ପରମେଶ୍ୱର ମହାପ୍ରଭୁ, ରାଧାକୃଷ୍ଣ ମହାପ୍ରଭୁ ଆଉ ଗୋପାଳଜୀ ମହାପ୍ରଭୁ, ଚନ୍ଦ୍ରଶେଖର ମହାପ୍ରଭୁ। ଏ ଚାରି ଦଳ ବୁଲନ୍ତି। ସନ୍ଧ୍ୟା 6ରୁ ସକାଳ 6ଟା 7ଟା ହେଇଯାଏ। ସମ୍ପୂର୍ଣ୍ଣ ରାତ୍ର ସାରା ଏ ମେଲଣ ହୁଏ ଏବଂ ଦାରୁଠେଙ୍ଗାର ସମସ୍ତ ଗଳିକନ୍ଦି ସାହିକୁ ସାହି ବୁଲି ଏ ପ୍ରସେସନ ଶୋଭା ଯାତ୍ରା ଚାଲେ ଏବଂ ଅତି ଆଡ଼ମ୍ବରପୂର୍ଣ୍ଣରେ ଶୃଙ୍ଖଳା ସହିତ ପାଳନ ହୋଇଥାଏ। ଏଥିରେ ଏ ପ୍ରସେସନକୁ ଆମେ ପରିଚାଳନା କରିବା ପାଇଁ ପ୍ରତି ସାହିରୁ 10ଟି ଲେଖାଏଁ ସ୍ୱେଚ୍ଛାକୃତ ପୋଲିସ ଭଲେଣ୍ଟିୟର ନେଇଥାଉ ଏବଂ ଏମାନଙ୍କ ମଧ୍ୟରୁ ପୁଣି 7 ଜଣିଆ ଗୋଟେ କୋର୍ କମିଟି ପ୍ରସ୍ତୁତ ହୋଇଥାଏ। ଏ 7 ଜଣିଆ କୋର୍ କମିଟି ତାଙ୍କୁ ଅନ୍ୟ ସବୁ ସଦସ୍ୟମାନଙ୍କୁ କଣ୍ଡକ୍ଟ କରିଥାଏ। ଏଇ କୋର୍ କମିଟି ପରେ ଯେଉଁ ବରିଷ୍ଠ ସଦସ୍ୟ ସବୁ ଅଛନ୍ତି ଦୋଳଯାତ୍ରା କମିଟିର, ପ୍ରଶାସନ କମିଟି ଅଲଗା, କୋର୍ କମିଟି ଅଲଗା ଏବଂ ଦୋଳ କମିଟି ଅଲଗା। ଏ ତିନିଟାଙ୍କ କମିଟିର ତତ୍ତ୍ୱାବଧାନରେ ଅତି ଶୃଙ୍ଖଳା ସହିତ ଆଡ଼ମ୍ବରପୂର୍ଣ୍ଣ ଏବଂ ପ୍ରେମ ଭକ୍ତି, ପ୍ରେମରେ ଆଉ ସ୍ନେହରେ, ଶ୍ରଦ୍ଧାରେ ଏ ପାଳନ କରାଯାଏ ଏ ମେଲଣଟା। ମେଲଣର ପରଦିନ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ସମସ୍ତ ଚାରି ଦୋଳ ଏବଂ ବିଶେଷ ଭାବରେ ଆମନ୍ତ୍ରିତ ହେଇଥିବା ଆମ ନିକଟ ଗ୍ରାମର କଣ୍ଟାବାଡ଼ ଗ୍ରାମ ପଞ୍ଚାୟତରୁ ଶ୍ରୀ ଶ୍ରୀ ଗୋପୀନାଥ ମହାପ୍ରଭୁ ଆସି ମଧ୍ୟ ଉପସ୍ଥିତ ହୁଅନ୍ତି। ପାଞ୍ଚଟି ପିଣ୍ଡିରେ ପାଞ୍ଚ ଦଳ ବସନ୍ତି। ତାଙ୍କୁ ଏକ ବ୍ରାହ୍ମଣ ଜଣେ ବାରିକ, ଜଣେ ମାଳି ନିଯୁକ୍ତ ରୁହନ୍ତି ତାଙ୍କର ସେବା ପୂଜାରେ ଏବଂ ଏ କମିଟିରୁ କିଛି ବ୍ୟକ୍ତି ସେଥିରେ ସମ୍ପୃକ୍ତ ରୁହନ୍ତି ତାଙ୍କ ପୂଜା କର୍ମରେ। ସବୁଦିନ ସେ ପଞ୍ଚମ ପରମେଶ୍ୱରଙ୍କୁ, ଆମ ପରମେଶ୍ୱରଙ୍କ ଦ୍ୱାରା ଆମନ୍ତ୍ରିତ ହେଇଥିବା ଯେଉଁ ଚାରୋଟି ଦୋଳ ମହାପ୍ରଭୁ, ସେମାନଙ୍କୁ ସବୁଦିନ ସକାଳ ବାଲ୍ୟ ଭୋଗ, ଦ୍ୱିପହର ଧୂପ ଏବଂ ସନ୍ଧ୍ୟା ଆଳତି ପ୍ରତିଦିନ ଚାଲେ। ଏମିତି 3 ଦିନ ଚାଲେ। 3 ଦିନ ଭିତରେ ଯେଉଁଦିନ ସରିବ ଯାତ୍ରା, ସେଇଦିନର ସେ ସନ୍ଧ୍ୟାବେଳେ ଗୋଟେ ସରଲବଣୀ ପଣା କରାଯାଏ। ସେଥିରେ ସମସ୍ତେ ଉପସ୍ଥିତ ସମସ୍ତ କମିଟି ମେମ୍ବର, ବେହେରା, ବ୍ରାହ୍ମଣ, ମାଳି, ବାରିକ, ବାଦ୍ୟକାର, ଏ ସମସ୍ତଙ୍କର ଉପସ୍ଥିତିରେ ଗୋଟେ ପଣା ହୁଏ। ଯେଉଁ ମହାପ୍ରଭୁମାନେ ସବୁ ଆସନ୍ତି, ପରମେଶ୍ୱରଙ୍କ ଦ୍ୱାରା ଆମନ୍ତ୍ରିତ ହୋଇ ଆସିଥାନ୍ତି, ସେମାନଙ୍କୁ ପୁଣି ପରମେଶ୍ୱର ପଣା ପିଆଇ ତାଙ୍କୁ ବିଦାୟ ଦିଅନ୍ତି। ଅତି ଆଡ଼ମ୍ବରପୂର୍ଣ୍ଣରେ ବିଦାୟ ଦିଅନ୍ତି। ଯେମିତି ଆସନ୍ତି, ସେମିତି ମଧ୍ୟ ବିଦାୟ କରାଯାଏ।
ଯାହାଦ୍ୱାରା କି ରାତି ସାରା ଚାଲିଥାଏ ଏବଂ ତା ପାଇଁ ବିଶେଷ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଉ। ପ୍ରଶାସନ ତରଫରୁ ତାର ପରମିସନ ଆଣିଥାଉ ଏବଂ ଆଉ ଯେଉଁ ରୋଷଣୀ ପରେ 3 ରାତି ମଧ୍ୟ ଆମର ଅପେରା ହେଇଥାଏ, ଯାହାକି ଓଡ଼ିଶାର ଅଗ୍ରଣୀ ଯାତ୍ରା ପାର୍ଟିକୁ ନେଇ ଆମେ ଯାତ୍ରା ମଧ୍ୟ କରିଥାଉ। ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଏବଂ ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ କାର୍ଯ୍ୟକ୍ରମ କରିଥାଉ। ଏଥିରେ ପ୍ରଶାସନ ମଧ୍ୟ ସହଯୋଗ କରିଥାନ୍ତି। ପଞ୍ଚାୟତ ସ୍ତରରେ କିଭଳି ଭାବରେ ଗାଁର ରାସ୍ତାଘାଟ ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରହିବ, ରୋଷଣୀ ହେବ, ଆଲୋକୀକରଣ କରାଯିବ, ପାନୀୟ ଜଳ ବ୍ୟବସ୍ଥା କରାଯିବ, ଆଉ ବାହାରୁ ଆସୁଥିବା ଗେଷ୍ଟମାନଙ୍କ ପାଇଁ କିଭଳି ଟ୍ରିଟମେଣ୍ଟ କରାଯିବ, ସବୁ ପ୍ରକାର ବ୍ୟବସ୍ଥା ଆମ ସମସ୍ତଙ୍କ ସହଯୋଗ ହେଇଥାଏ। ଗ୍ରାମର ମୁନିମାନେ, ଯୁବକମାନେ ସମସ୍ତେ ଆଗ୍ରହ ସହକାର ବର୍ଷ ସାରା ଅନେଇଥାନ୍ତି ଦୋଳ ପର୍ବ କେବେ ଆସିବ ଏବଂ ତାକୁ ବହୁତ ଆନନ୍ଦ ଉଲ୍ଲାସର ସହିତ, ଭାଇଚାରା ସହିତ ଆମେ ତାକୁ ସମ୍ପନ୍ନ କରିଥାଉ ଏବଂ ସମସ୍ତେ ବହୁତ ତାକୁ ଉପଭୋଗ କରନ୍ତି। ଏ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଜନସମାଗମ ହୁଏ। କମ୍ ସେ କମ୍ ମୋର ଯାହା ଧାରଣା, ମିନିମମ୍ ରୋଷଣୀ ଦିନ 25ରୁ 30 ହଜାର ଲୋକ ଆମେ ଗ୍ୟାଦରିଂ ହେଇଥାନ୍ତି ଏବଂ ସମସ୍ତଙ୍କର ଉତ୍କଣ୍ଠା ଥାଏ ଦାରୁଠେଙ୍ଗ ଭସାଣି ଦେଖିବା ପାଇଁ, ଯାହାକି ଏବଂ ଆମ ଯୁବକମାନଙ୍କର ଉତ୍ସାହ, ଆଗ୍ରହ କିଭଳି ଭାବରେ ଶୃଙ୍ଖଳା ସହିତ ହବ, ସମସ୍ତେ ତତ୍ପର ଥାଆନ୍ତି। ସମସ୍ତଙ୍କ ଘରେ ଘରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଦାରୁଠେଙ୍ଗ ସେଦିନ ପ୍ରତି ଘରେ କିଛି ନା କିଛି ମାନେ ଯାହା କୁହନ୍ତି ତା ବନ୍ଧୁବାନ୍ଧବ ମାନେ ଆସିଥାନ୍ତି। ତେଣୁ ସେଇ ପ୍ରକାର ଚର୍ଚ୍ଚା କରାଯାଏ, ନୂଆ ବସ୍ତ୍ର ଆଦି ଦିଆଯାଏ। ସବୁ ପ୍ରକାର ଯାହା ଆପଣ ଜାଣିବେ, ଗାଁର ବିଧି ଯାହା ଅଛି, ଗାଁର ପରମ୍ପରା ଯାହା ଅଛି, ସମ୍ପୂର୍ଣ୍ଣ ପରମ୍ପରା ଆପଣ ଦେଖିବାକୁ ପାଇବେ। ଘୋଡ଼ାଠୁ ଆରମ୍ଭ କରି ଷଣ୍ଢ, ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନାଚ ଗୀତ ଗୋଟେ ଆଶାର ଜମିଥାଏ। ପୁରା ରାତି ସାରା ଲୋକ ତ ମାନେ ଏନ୍ଜୟ ଉପଭୋଗ କରିଥାନ୍ତି। ତେଣୁ ଏ ପ୍ରଭୁ ପରମେଶ୍ୱରଙ୍କର କୃପାରୁ ଆମର ଚଳିତ ବର୍ଷ ଯାତ୍ରା ସୁରୁଖୁରୁରେ ସରସ ସୁନ୍ଦର ହେଇପାରିଛି। ଆମେ ଆଶା କରିବୁ ଆଗାମୀ ଦିନମାନେ ମଧ୍ୟ କିଭଳି ଭାବରେ ଏକୁ ଆହୁରି ଉଚ୍ଚତର କରିବା ପାଇଁ ଏବଂ ରାଜ୍ୟରେ କିଭଳି ଭାବରେ ଗୋଟେ ଅନୁଷ୍ଠାନକୁ ଆଗକୁ ଯିବ ଏବଂ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହେଉଛି, ସାଂସ୍କୃତିକ ପାରମ୍ପରିକ କାର୍ଯ୍ୟକ୍ରମ, ତାକୁ ଲୋକଲୋଚନ ଆଣିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିଛୁ।
ତା ପରଦିନ ଯୋଉ ଯାତ୍ରା ହେଲା, ଆମର ଯାତ୍ରା ପୂର୍ବରୁ, ପ୍ରଥମ ରାତି ଯାତ୍ରା ପୂର୍ବରୁ ସଂକୀର୍ତ୍ତନଟି ହୁଏ। ବାହାରୁ ଆସନ୍ତି ତିନି ଚାରି ମଣ୍ଡଳ। ସଂକୀର୍ତ୍ତନ ସନ୍ଧ୍ୟା 6ଟାରୁ ରାତି 10:30 ଯାଏ ଚାଲେ। ସେଇଟା ହଉଛି ଆମର ମାନେ ପାରମ୍ପରିକ କାର୍ଯ୍ୟକ୍ରମ, ଯୋଉ ସଂକୀର୍ତ୍ତନକୁ ଦେଖିବାକୁ ପାଖାପାଖି ଲୋକମାନେ ସେଠି ରୁଢ଼ ହୁଅନ୍ତି, ହେଇକି ଦେଖନ୍ତି। ବହୁତ ସୁନ୍ଦର ଲାଗିଲା ଏ ବର୍ଷ ସଂକୀର୍ତ୍ତନଟି, ଯୋଉ ବାହାରୁ ତିନି ମଣ୍ଡଳ ଆସିଥିଲେ, ଆମ ଗାଁର ଗୋଟିଏ ମଣ୍ଡଳ। ଏତେ ସୁନ୍ଦର ଲାଗିଲା ପରିବେଶଟି, ସମସ୍ତେ ଖୁସି ହେଇ କହିଲେ, ଯାହା ହଉ ଏ ବର୍ଷ ସଂକୀର୍ତ୍ତନଟି। ସେ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଆଶୀର୍ବାଦ ନହେଲେ ଇଏ ତାଙ୍କ ଲୀଳା, ସିଏ ତାଙ୍କ ଲୀଳା କରୁଛନ୍ତି, ଆମେ ଖାଲି ଟିକେ ସହଯୋଗ କରୁଛୁ।
ଆଉ ଯାତ୍ରାଟା ଆମର 3 ଦିନ ଚାଲେ। ଦୋଳ ମିଳନ ଯାତ୍ରା ଅପେରା। ଚଳିତ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ରଙ୍ଗମଞ୍ଚ କରିଥିଲା। ସେଥିରେ ସମସ୍ତେ କୁହନ୍ତି ଯେ ଦାରୁଠେଙ୍ଗ ଗାଁରେ ଟିକେ ବିଶୃଙ୍ଖଳା ହୁଏ, କିନ୍ତୁ ଚଳିତ କିଛି ବର୍ଷ ହେବ ଲୋକଙ୍କର ନିଜସ୍ୱ ଚିନ୍ତାଧାରା ପରିବର୍ତ୍ତନ ହେଇଛି ଏବଂ ଏ କଥାକୁ ସମସ୍ତେ ବିଶ୍ୱାସ କରି ମଧ୍ୟ ପୂର୍ବ ଭଳି ଆହୁରି ଅନେକ ଅଧିକ ଲୋକ ଆସୁଛନ୍ତି ଏଠିକି ଯାତ୍ରା ଦର୍ଶନ କରିବା ପାଇଁ, ଯାତ୍ରା ଦେଖିବା ପାଇଁ। ତାଙ୍କ ପାଇଁ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଚେୟାର ପଡ଼େଇ ସମସ୍ତ ବାହ୍ୟ ଅତିଥିମାନଙ୍କୁ ଆମେ ଚେୟାର ଅଫର କରିଥାଉ ବସିବା ପାଇଁ। ତାଙ୍କୁ ଆଗ ବସିଲା ପରେ ଯଦି ସିଟ୍ ବଳିବ ତାହେଲେ ଆମେ ବସୁ, ନହେଲେ ଆମେ ସେମିତି ଠିଆ ହେଇଯାଉ। ଇଏ ହେଉଛି ଆମ ଗ୍ରାମର ପରମ୍ପରା ଏବଂ ଭାଇଚାରା ଏବଂ ଆତିଥ୍ୟ ଏଇଟା। ବିଶେଷ କରି ଏ ଯେଉଁ 3 ରାତି ଯାତ୍ରା ହୁଏ, ଏ ତିନି ରାତ୍ରି ଯାତ୍ରାରେ ସମସ୍ତେ ଏକାଠି ରହି ଏ ଯାତ୍ରାର କେବଳ କାଳେ ବିଶୃଙ୍ଖଳା ଘଟିଯିବ, କ'ଣ ଗୋଟେ ଅଘଟଣ ଘଟିଯିବ, ସମସ୍ତେ ସଜାଗ ରହି ଏହାକୁ କରନ୍ତି। ଏତଦ୍ ବ୍ୟତୀତ ଆମର ଚନ୍ଦକା ଥାନା ଅଧିକାରୀ, ଭାରପ୍ରାପ୍ତ ଅଧିକାରୀ, ତାଙ୍କୁ ଆମେ ଜଣାଇଥାଉ। ସେ ମଧ୍ୟ ତାଙ୍କୁ ସହଯୋଗ କଲା ଭଳିଆ ପାଖଆଖ ଥାନାରୁ 2-3 ଜଣ IIC ଅଧିକାରୀଙ୍କୁ ଡାକିଥାନ୍ତି ଏବଂ 2 ପ୍ଲାଟୁନ୍ ପୋଲିସଙ୍କ ଦ୍ୱାରା ଆମର ଏ ମେଲଣ ଏବଂ ଯାତ୍ରା ସମ୍ପୂର୍ଣ୍ଣ ରୂପେ ପରିଚାଳିତ ହୁଏ। ଏହିପରି ଭାବରେ ଆମେ ଆପଣଙ୍କ ଟିଭି ମାଧ୍ୟମରେ ଆମେ ମଧ୍ୟ ପୋଲିସ ଭାଇଙ୍କୁ, ଚନ୍ଦକା ଥାନାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଯେଉଁମାନେ ଏଇ ଯାତ୍ରାକୁ ଅତି ଶୃଙ୍ଖଳା ସହିତ ଆଡ଼ମ୍ବରପୂର୍ଣ୍ଣ କରିଛନ୍ତି, ସେମାନଙ୍କୁ ଏ ମା ଟିଭି ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ପୁଣି ଆଗାମୀ ଦିନକୁ, ଆଗାମୀ ବର୍ଷକୁ ଅପେକ୍ଷା କରିବୁ, ଯେମିତି ଆଗାମୀ ଦିନର, ଆଗାମୀ ବର୍ଷର ଯାତ୍ରା ଶ୍ରୀମନ୍ଦିର ଅପେରା ଆସିବ, ସମସ୍ତେ ଯେମିତି ସେଭଳି ସାହାଯ୍ୟ ସହଯୋଗ କରି ପୁଣି ଯାତ୍ରାକୁ 2027 ମସିହାକୁ ଅପେକ୍ଷା କରି। ଧନ୍ୟବାଦ।
ହଁ, ଆମର ଯୋଉ ଏତେ ଲୋକ ଆସନ୍ତି, ଆମେ ପ୍ରାୟ 6-7 ହଜାର ଚେୟାର ପକାଉ। ଅପେରା ପାଇଁ 7,000 ଖଣ୍ଡେ ଚେୟାର ପଡ଼େ। ତାପରେ ଯୋଉ ପାଟରା ଦୋକାନ, ଯୋଉଟା ସବୁ ଛୋଟକାଟିଆ ବ୍ୟବସାୟୀ ଲୋକ ଆସି ବ୍ୟବସାୟ କରନ୍ତି, ସେଠି ମଧ୍ୟ ଆମର ମା ଭଉଣୀମାନେ, ଗାଁର ଝିଅମାନେ ସମସ୍ତେ ପ୍ରାୟ ଯାଆନ୍ତି ସେ ଜାଗା ଉପରକୁ। ସନ୍ଧ୍ୟା ସମୟରେ ବହୁତ ଭିଡ଼ ହୁଏ। ଆଉ ସେ ଭିଡ଼ କଣ୍ଟ୍ରୋଲ କରିବା ପାଇଁ ଆମର ସ୍ୱତନ୍ତ୍ର ବ୍ୟାରିକେଡ କରାହେଇଛି। ଆଉ ସେଠି ଲେଡ଼ିଜ ସାଇଡ୍ ଅଲଗା, ଜେଣ୍ଟସ ସାଇଡ୍ ଅଲଗା, ତାର ପରିଚାଳନା ଠିକ ଭାବରେ କରାହେଉଛି। ଆମର ସେଠି ପାର୍କିଂ ପାଇଁ ଆଉ ସ୍ୱତନ୍ତ୍ର ଗୋଟେ ଜାଗା ସଫା ହେଇଛି, ଯୋଉଟାକି 20-25 ମିଟର ଦୂରରେ ଅଛି ସେ ଜାଗାଟା। ସେଠି ପୁରା ଜେସିବି ମରା ହେଇକି ସଫା କରାହେଇଛି। ସେଠି ସବୁ ବାହାରୁ ଯୋଉ ଗାଡ଼ି ଆସନ୍ତି, ସେ ପାର୍କିଂ କରନ୍ତି। ଯେହେତୁ ଆମର ଯାତ୍ରା ପଡ଼ିଆ ବହୁତ ଲୋକ ହେଇଯାଉଛନ୍ତି, ତେଣୁ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର ସେଠି ସମସ୍ତେ ଗାଡ଼ି ରଖନ୍ତି ସେ ପଡ଼ିଆ ଉପରେ। ଆଉ ଆସିକି ଭଲ ଭାବରେ ଯେମିତି ଏନ୍ଜୟ କରନ୍ତି ଆଉ ଏନ୍ଜୟ କରିକି ଯାଆନ୍ତି। ଆମର ଏଇଟା ଆମର ପ୍ରସେସନକୁ ମିଶେଇକି 4 ଦିନ ପ୍ରସେସନ, ଗୋଟେ ବଡ଼ ପ୍ରସେସନ ହୁଏ, ଯୋଉଟାକି ଆମର ଏ ଅଞ୍ଚଳରେ ବୋଧେ ଏମିତିଆ ପ୍ରସେସନ କୋଉଠି ହୁଏନି, ଯୋଉଠିକି ଆମର ପ୍ରାୟ ମୋର ଦ୍ୟାନ୍ 10,000 ପିପୁଲ ଏକାଠି ହୁଅନ୍ତି ସେଠି। ସେ ଯୋଉ ଏକାଠି ହେଇକି ପ୍ରସେସନ ହୁଏ ଆମର ପଞ୍ଚୁଦୋଳ, ଦୋଳ ବିମାନରେ ଠାକୁରମାନେ ବସି ଆମ ଗାଁ ପରିକ୍ରମା କରନ୍ତି। ଗାଁ ପରିକ୍ରମା କରିସାରିଲା ପରେ ଶେଷରେ ଯାତ୍ରା ପଡ଼ିଆକୁ ଆସି ତାଙ୍କ ପାଇଁ ସ୍ୱତନ୍ତ୍ର ମଣ୍ଡପ କରାହେଇଛି, ସେ ଠାକୁର ସେଠି ବସିବେ। ତାପରେ ଆମର ଅପେରା ହବ 3 ଦିନ, ଯୋଉଟାକି ଫ୍ରି କରାଯାଏ। ସେଇ ଫ୍ରି ଅପେରା 3 ଦିନ ପରେ ଆଉ ଶେଷ ଦିନରେ ଆମର ଠାକୁର ଯିବେ ଯମୁନା ଗାଧୁଆ ହବ, ସରଲବଣୀ ଖାଇବେ, ତାପରେ ଠାକୁର ମନ୍ଦିରକୁ ପ୍ରବେଶ କରିବେ। ଏମିତି ଆମର ଗୋଟେ ଭାଇଚାରାର ଗାଁ। ଏଠି ବହୁତ ଲୋକ ପରସ୍ପର ସହିତ ଭଲ ସମ୍ପର୍କ ଅଛି, କିଛି ଖରାପ ସମ୍ପର୍କ।
ତଫାତ କେବଳ ଦୋଳ କମିଛି ଆଉ ଅନ୍ୟାନ୍ୟ ଜିନିଷ ବଢ଼ିଛି। ହଁ, ଏଠି 50 ଖଣ୍ଡ ଗ୍ରାମର ଲୋକ ଏ କେବଳ ପ୍ରସେସନ ଦେଖିବାକୁ ଆସନ୍ତି।
ସବୁକିଛି ସେ ପରମେଶ୍ୱରଙ୍କର ଇଚ୍ଛା। ଯାହା ଆମର ସାର୍ କହୁଥିଲେ, ପରମେଶ୍ୱରଙ୍କ ଇଚ୍ଛା ପାଇଁ, ଭଗବାନଙ୍କ ଇଚ୍ଛା ପାଇଁ ଏ ସବୁ କାର୍ଯ୍ୟ ସୁରୁଖୁରୁରେ ହେଇ ଚାଲିଛି। ତା ସହିତ ଯେତିକି ବି କାର୍ଯ୍ୟ ସେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିଛନ୍ତି, ସୁରୁଖୁରୁରେ ଚେଷ୍ଟା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସଫଳତା ପୂର୍ବକ ଏତେ ବଡ଼ କାର୍ଯ୍ୟକ୍ରମକୁ ଆଜି ପୂର୍ଣ୍ଣାଙ୍ଗ ଅର୍ଥ ଦେଇଛନ୍ତି। ଦାରୁଠେଙ୍ଗ ପଞ୍ଚୁଦୋଳ ମହୋତ୍ସବ ଯେ ଏଠି କେବଳ ନାଚ ଗୀତର ଆସର ନୁହଁ, ପରମ୍ପରା, ରୀତିନୀତି ତଥା ଆମ ବୁଡ଼ି ଯାଉଥିବା ପରମ୍ପରାକୁ କିପରି ଉଜ୍ଜୀବିତ କରାଯିବ ଏବଂ ଦେଶର କୋଣ ଅନୁକୋଣରେ ଥିବା କଳାକୃତିକୁ କିପରି ଭାବରେ ଲୋକମାନଙ୍କ ସମ୍ମୁଖରେ ପହଞ୍ଚାଯିବ, ଏହା ହିଁ ଏଇ ଦୋଳ ମହୋତ୍ସବର, ଏଇ ପଞ୍ଚୁଦୋଳ ମହୋତ୍ସବର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। କିଛି ଲୋକ କଥା ହଉ, ଲୋକନୃତ୍ୟ ହଉ, ଯାହାକି ଆମକୁ ସମାଜକୁ ମଧ୍ୟ କିଛି ମେସେଜ ଦିଏ ବା ବାର୍ତ୍ତା ଦିଏ, ଆମେ ସଂସ୍କୃତି ପରମ୍ପରାକୁ କେବେ ଭୁଲିବା ନାହିଁ। ଆପଣଙ୍କ ମତରେ ଯେତିକି କାର୍ଯ୍ୟକ୍ରମ ହେଇଛି, କେବଳ ସମାଜକୁ କିଛି ମେସେଜ, କିଛି ବାର୍ତ୍ତା, କିଛି ଆମ ପରମ୍ପରାକୁ ଆମେ ଭୁଲିବାନି, ଆମ ପରମ୍ପରାକୁ କିପରି ଭାବରେ ବଞ୍ଚେଇ ରଖିପାରିବା, ଏହା ହିଁ ଆପଣମାନଙ୍କର ଚିନ୍ତାଧାରା। ସେ ଯାହା ବି ହଉ, ଆମେ ଆଜି କଥା ହଉଥିଲେ, ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା କି ଏ ଗାଁର ଭାଇଚାରା, ଏ ଗାଁ ହଉଛି ଗୋଟେ ଭାଇଚାରାର ଗାଁ। ସମସ୍ତେ ସ୍ନେହ, ମମତା, ଭଲ ପାଇବା ମଧ୍ୟରେ ଏତେ ବଡ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମ୍ପାଦନ କରିପାରିଛନ୍ତି। ଏଭଳି ଭାବରେ ଏହି କାର୍ଯ୍ୟାନୁଷ୍ଠାନ ଆଗକୁ ଜାରି ରହୁ ଏବଂ ଏ ଗାଁର ଯେତେ ସବୁ ସଭ୍ୟବୃନ୍ଦ ଅଛନ୍ତି ବା ଦୋଳ କମିଟିର ସମସ୍ତ ସଦସ୍ୟମାନେ ଏଇଭଳି ଭାବରେ ଆପ୍ରାଣ ଚେଷ୍ଟା ଏବଂ ଆପ୍ରାଣ ଉଦ୍ୟମ ବଳରେ ଏ ଗାଁର ଏଇ ପଞ୍ଚୁଦୋଳ ମହୋତ୍ସବକୁ ସରସ ସୁନ୍ଦର କରୁଥାନ୍ତୁ। ବ୍ୟୁରୋ ରିପୋର୍ଟ, ମା ଟିଭି ଓଡ଼ିଶା।
ବସନ୍ତର ଏଇ ମଳୟ ପବନ ମଧ୍ୟରେ ସମସ୍ତେ ଆଜି ଉତ୍ସବ ମୁଖର ଏ ପବିତ୍ର ଦୋଳଯାତ୍ରାକୁ ପାଳନ କରିବାରେ। ଆଉ ଦାରୁଠେଙ୍ଗ ଗ୍ରାମର ଅନନ୍ୟ ପର୍ବ ଭାବରେ ପରିଚିତ ଏ ଦୋଳଯାତ୍ରାରେ ବନ୍ଧୁ ମିଳନ ହେଉଛି ମୁଖ୍ୟ ଆକର୍ଷଣ। ବର୍ଷ ସାରା ବନ୍ଧୁବାନ୍ଧବ ଯେଉଁଠି ଥାଆନ୍ତୁ ନା କାହିଁକି, ବର୍ଷ ସାରା ଗ୍ରାମର ଗ୍ରାମବାସୀମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ବର୍ଷକୁ ଏ ଗୋଟିଏ ସମୟ, ଯେଉଁ ସମୟରେ ସମସ୍ତେ ଆସି ଏକାଠି ହେଇଥାନ୍ତି ଆଉ ନିଜର ପ୍ରୀତି, ନିଜର ଭଲ ପାଇବାକୁ ସମସ୍ତେ ଆଦର କରି ଏକତ୍ରିତ ହୋଇଥାନ୍ତି, କୋଳାକୋଳି ହେଇଥାନ୍ତି ବର୍ଷକୁ ଏ ଥରେ। ଓଡ଼ିଶାର ଐତିହ୍ୟ ପରମ୍ପରା ସହିତ ନିବିଡ଼ ଭାବରେ ଜଡ଼ିତ ଏହି ଦୋଳଯାତ୍ରାର ପବିତ୍ର ଅବସରରେ ମା ଟିଭି ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।